ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଅବି ସତୀଶ ପତି ଆଉ ଆମର କିଛି ସାଙ୍ଗ, ଆମେ ସବୁ ମିଶିକି ଆଜି ସବୁ ଯାଉଛୁ ପୁରୀ, ଯେଉଁଠିକି ଚିରଞ୍ଜୀବ, ଦୀପକ, କରନ, ଆମେ ସବୁ ଯାଉଥିଲୁ। ତ ଏବେ ଆମେ ମୋ ବସ୍ ପାଇଁ ୱେଟ୍ କରିଥିଲୁ, ମୋ ବସ୍ ଧରିଦେଇଥିଲୁ। ଆଉ ମୋ ବସ୍ରେ ତ ସିଟ୍ ମିଳିବ ହିଁ ନାହିଁ, ତ ଠିଆ ହେଇକି ଯାଉଥିଲୁ ପୁରୀ ଯାଏଁ। ଅଢ଼େଇ ଘଣ୍ଟା କଣ୍ଟିନ୍ୟୁସ୍ ଠିଆ ହେଇକି ଆଇଲୁ। ଅବି ମନ୍ଦିର ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛୁ। ବହୁତ ଜୋରେ ଖରା ହେଉଛି, ସବୁ ଗାମଛା ଗୋଟେ ଗୋଟେ ପକେଇକି ଯାଉଛୁ, because ଏତେ ଜୋରେ ଖରା ହେଲାଣି, ରହିହେବନି। ତ ଅବି ଆସିକି ଧୀରେ ଧୀରେ ଚାଲି ଚାଲି ଯାଇକି ଆମେ ମନ୍ଦିର ପାଖରେ ହାର୍ଡ଼ଲି ଅଧଘଣ୍ଟା ପରେ ପହଞ୍ଚିବା ଉପରେ ହେଇଗଲୁଣୁ। ତାପରେ ଅବି ମନ୍ଦିରରେ ପହଞ୍ଚିକି ଏଇଠି ଟିକେ ଫଟୋ ସୁଟ୍ କରିଦେଇଥିଲୁ ଆଉ ଟୋଟାଲ୍ ଫଟୋ ସୁଟ୍ କରି ଟିକେ ଭିଡ଼ିଓ ବନେଇ ଦେଇଥିଲୁ ମାନେ ମନ୍ଦିରର, ତ ଯେଉଁଟାକି ଆମର ଇନଷ୍ଟାରେ ଆସ ଦେଖିଥିବ। ଆଉ ଏତେ ଦିନ ପରେ ପୁରୀ ଆସି ବହୁତ ଖୁସି ଲାଗିଲା। ମନ୍ଦିର ଭିତରେ ଦର୍ଶନ କରିକି ବି ଆସିଯାଉଛୁ। 12ଟାରେ ଯାଇଥିଲୁ, 5ଟାରେ ବାହାରିଲୁ, କିନ୍ତୁ ବଢ଼ିଆ ଦର୍ଶନ କଲା ଠାକୁରଙ୍କର। ତ ଠାକୁରଙ୍କ ଦର୍ଶନ କରିକି ଆମେ ଏଇଠି ବାହାରି ଯାଇଛୁ ସି ବିଚ୍ ପାଖକୁ। 6ଟା ହେଲାଣି, ଆଉ ସମୁଦ୍ରରେ ଗାଧେଇ ମିଳିଲୁ। ଆମେ ଏଇଠି ଜଷ୍ଟ ଠିଆ ହେଇକି ଜଷ୍ଟ ଫଟୋ ଟିକେ ଉଠେଇ ଦେଇକି ସମୁଦ୍ର କୂଳରେ ଟିକେ ଅଧଘଣ୍ଟା ଖଣ୍ଡେ ବସିକି ପୁଣି ଟ୍ରେନ୍ ଧରି ଦେଇଥିଲୁ। ଟ୍ରେନ୍ରେ ବି ସିଟ୍ ମିଳିଲାନି, ଏମିତି ତଳେ ବସିକି ଆଇଲୁ। ପୁରା ବାହାର ସାଇଡ଼୍ରେ, ତାଙ୍କର ଯେଉଁ କମ୍ପାର୍ଟମେଣ୍ଟ ବାହାର ସାଇଡ଼୍, ଏମିତି ତଳେ ବସିକି ଆମେ ଆସିଲୁ। ଅବି ଚାଲ ଘରକୁ ଯିବା ଆଉ।